ମୁଁ ବି ଆଜି ଫିଲ୍ମଟା ଆଗରୁ ଦେଖିନଥିଲି, ଆଜି ହିଁ ଦେଖିଲି। ଆଉ ମତେ ବି ଫିଲ୍ମର ବିଜିଏମ୍ ବହୁତ ବଢିଆ ଲାଗିଲା, ଫ୍ରେମିଂ ବହୁତ ବଢିଆ ଲାଗିଲା, ସବୁ ଆର୍ଟିଷ୍ଟ ମାନଙ୍କ ପରଫର୍ମାନ୍ସ ବହୁତ ବଢିଆ ଲାଗିଲା। ଆଉ ମୋର ଯାହା ଏକ୍ସପେକ୍ଟେସନ ଥିଲା ଫିଲ୍ମକୁ ନେଇକି, ଆଜି ଦେଖିଲି, ମୋ ଏକ୍ସପେକ୍ଟେସନ ଆହୁରି ବାହାରେ ଥିଲା।
ସସ୍ପେନ୍ସର ମାତ୍ରାରେ ଟିକେ ଭରପୁର ଅଛି। ଇଣ୍ଟରଭାଲ ପରେ ମାନେ ଯୋଉ ଅଧା ସିନେମା ଦେଖିବା ଭିତରେ ଆମେ ମାନେ ଯୋଉ ଅନ୍ଦାଜ କରୁ କି ଏଇଟା ହେଇପାରେ, ସେଇଟା ହେଇପାରେ, ଦେଖିବା କନକ୍ଲୁଜନ ଆମ ହିସାବରେ ହେଇଛି ନା ନାହିଁ। But all my best wishes to Gungun. ସେ ତାଙ୍କ ନିଜ ସିନେମାକୁ ଏତେ ସୁନ୍ଦର ଭାବରେ କମ୍ପ୍ଲିଟ କରିକି ଗୋଟେ ଟିମ୍ ସହିତ ଆଜି ରିଲିଜ କରିଛନ୍ତି।
ଫର୍ଷ୍ଟ ହାଫରେ ଜଣେ ନିଶ୍ଚୟ ବସିବ ସେକେଣ୍ଡ ହାଫରେ କଣ ହଉଛି ବୋଲି, କାରଣ ଗୋଟେ ସସ୍ପେନ୍ସ ଅଛି ଏବଂ ସେଇ ସସ୍ପେନ୍ସ ଭିତରେ ଯୋଉ ଗୋଟେ ଠାକୁରାଣୀଙ୍କ ଯାତ୍ରା ଅଛି, ସେଇଟା ମଧ୍ୟ ଭଲ ଲାଗୁଛି।
ଖୁସି ଲାଗୁଛି କି ଯାହା ହଉ ସମସ୍ତଙ୍କ ପରିଶ୍ରମ ଗୋଟେ ଫଳପ୍ରଦ ହେଇପାରିଛି। ଆଉ ମୁଁ ବି ଆଜି ଫିଲ୍ମଟା ଆଗରୁ ଦେଖିନଥିଲି, ଆଜି ହିଁ ଦେଖିଲି। ଆଉ ମତେ ବି ଫିଲ୍ମର ବିଜିଏମ୍ ବହୁତ ବଢିଆ ଲାଗିଲା, ଫ୍ରେମିଂ ବହୁତ ବଢିଆ ଲାଗିଲା, ସବୁ ଆର୍ଟିଷ୍ଟ ମାନଙ୍କ ପରଫର୍ମାନ୍ସ ବହୁତ ବଢିଆ ଲାଗିଲା। ଆଉ ମୋର ଯାହା ଏକ୍ସପେକ୍ଟେସନ ଥିଲା ଫିଲ୍ମକୁ ନେଇକି, ଆଜି ଦେଖିଲି, ମୋ ଏକ୍ସପେକ୍ଟେସନ ଆହୁରି ବାହାରେ ଥିଲା। ବହୁତ ଭଲ। It's all about style. ଆଉ ଏସ୍ପେଶାଲି ଏଇଟା ଆକ୍ଚୁଆଲି ମୋ ନିଜ ଭଉଣୀ ଏଇଟା ବନେଇଛି। ସୋ ସେଥିପାଇଁ ଭାବିଲି କି ସେ ମୋ ପାଖରେ ଏବେ ନାହିଁ, ସେ ବମ୍ବେରେ ରୁହେ, ତ ସିଏ ମୋ ପାଖରେ ରହିଲେ ଘରୁ କେହି ମୋ ସାଙ୍ଗରେ ଆସିପାରୁନାହାନ୍ତି, ତ କିଏ ଗୋଟେ ମୋ ସାଙ୍ଗରେ ଆସିଲା ଭଳିଆ ମତେ ଲାଗିଲା। ଆଉ ମୋ ଭଉଣୀ ଆଜି ଆରମ୍ଭ ହେବା ପୂର୍ବରୁ ଏଇଠି ଘଟ ଆମର ମା ଶାରଳାଙ୍କର ଘଟ ଆସିଥିଲା। ସୋ ଯେତେବେଳେ ଆରମ୍ଭ ହବାକୁ ଥିଲା, ତ ତା ପୂର୍ବରୁ ମାଙ୍କ ପାଖକୁ ଯାଇକି ମୁଣ୍ଡିଆ ମାରିକି ସିନ୍ଦୁର ଆଣି ଗୋଟେ ଆଶୀର୍ବାଦ ନେଇକି ଗୋଟେ ଶୁଭ ଆରମ୍ଭ ହଉ ବୋଲି ଗୋଟେ ଇଚ୍ଛା ଥିଲା, ଆଉ ସେୟା ହିଁ ହେଲା। ଆପଣମାନେ ଆଉ ବେଶୀ ଡେରି ନ କରି ବହୁତ ଜଲ୍ଦି ଆପଣମାନେ ଏଇ ପୋୟୋଦକମ ନିଜର ନିକଟସ୍ଥ ପ୍ରେକ୍ଷାଳୟକୁ ଆସି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଖାଲି ଆମ ସିନେମା ନୁହେଁ, ଆହୁରି ଯେତେ ଯେତେ ଓଡ଼ିଆ ସିନେମା ସବୁ ହଉଛି, ସବୁ ସିନେମାକୁ ଆପଣଙ୍କର ଭଲ ପାଇବା ନିହାତି ଜରୁରୀ। ନିଜର ଭଲ ପାଇବା ସେମିତି ଦଉଥାନ୍ତୁ। ଗାର୍ଗୀ ମହାନ୍ତି ଏକୁଟିଆ ଆସିଛନ୍ତି, କେହି ସାଙ୍ଗରେ ଆସିନାହାନ୍ତି, ପାଡ଼ିଆକୁ ଏଠି ନାହାନ୍ତି। ଫିଲ୍ମକୁ କେତେ ଆଉଟ ଅଫ 10 ରୁ ମୁଁ ଫିଲ୍ମକୁ 9 ଦେବି।
ଆଉ ଆପଣଙ୍କ କ୍ୟାରେକ୍ଟର, ଆପଣଙ୍କ ଆକ୍ଟିଂ, ମାନେ ଆଜ ଦର୍ଶକ?
ମୁଁ ଭାବେ କି ମୋ ଆକ୍ଟିଂଟାକୁ ଦର୍ଶକ ହିଁ ରେଟିଂ ଦେବାଟା ଠିକ ମୋ ଅପେକ୍ଷା। ଆଉ ମତେ ଯଦି କୁହାଯିବ ରେଟିଂ ପାଇଁ, ତାହେଲେ ସେ ରେଟିଂଟା ମୋ ଡିରେକ୍ଟର ମତେ ଦେବାଟା ଭଲ ହବ, କାହିଁକିନା ମୁଁ କେତେ ଦୂର ମୋ ଚରିତ୍ରକୁ ଜଷ୍ଟିଫାଇ କରିପାରିଛି ସେଟା କେବଳ ସିଏ ହିଁ କହିପାରିବେ। କାରଣ ମୋ ଚରିତ୍ରଟାକୁ କଣ, ସବୁ ଚରିତ୍ରକୁ ସିଏ ହିଁ ଦେଖିଛନ୍ତି। ତ ଏ ପ୍ରଶ୍ନଟା ତାଙ୍କୁ ପଚାରି ତାଙ୍କଠୁ ଉତ୍ତର ନେଲେ ମୁଁ ବହୁତ ଖୁସି ହେବି।
ବର୍ତ୍ତମାନ ତ ଇଣ୍ଟରଭାଲ ଯାଇ ମାତ୍ର ଦେଖିଛୁ। ଏପର୍ଯ୍ୟନ୍ତ ଫିଲ୍ମ ବହୁତ ଏନଗେଜିଂ ଲାଗିଲା ଆଉ ସସ୍ପେନ୍ସର ମାତ୍ରାରେ ଟିକେ ଭରପୁର ଅଛି। ଇଣ୍ଟରଭାଲ ପରେ ମାନେ ଯୋଉ ଅଧା ସିନେମା ଦେଖିବା ଭିତରେ ଆମେ ମାନେ ଯୋଉ ଅନ୍ଦାଜ କରୁ କି ଏଇଟା ହେଇପାରେ, ସେଇଟା ହେଇପାରେ, ଦେଖିବା କନକ୍ଲୁଜନ ଆମ ହିସାବରେ ହେଇଛି ନା ନାହିଁ। But all my best wishes to Gungun. ସେ ତାଙ୍କ ନିଜ ସିନେମାକୁ ଏତେ ସୁନ୍ଦର ଭାବରେ କମ୍ପ୍ଲିଟ କରିକି ଗୋଟେ ଟିମ୍ ସହିତ ଆଜି ରିଲିଜ କରିଛନ୍ତି। ଆଉ ଆଶା କରିବି କି ଓଡ଼ିଶାର ଲୋକମାନେ ଏଇ ଫିଲ୍ମକୁ ସେତିକି ଭଲ ପାଇବା ଦିଅନ୍ତୁ ଆଉ ଆସିକି ଦେଖନ୍ତୁ।
ତ ଓଡ଼ିଆ କଲଚରକୁ ନେଇକି ମୁଭିଟା ହେଇଛି ଆଉ ମ୍ୟାଡାମଙ୍କର ଯେମିତି ଆକ୍ଟିଂ ଥିଲା, କେମିତି କଣ ଲାଗିଲା?
Gungun is a fabulous actor. ଆଉ ସିଏ ନିଜେ ଯୋଉ ଡାନ୍ସ କରିଛନ୍ତି, ସିଏ ନିଜେ ଗୋଟେ ଓଡ଼ିଶୀ ଡାନ୍ସର। ଆଉ ସିଏ ମାନେ ମୁଁ ତ ତାଙ୍କ ଆଗରେ କାମ ହିସାବରେ ବହୁତ ଜୁନିୟର, ସିଏ ବହୁ ଆଗରୁ ମୋଠୁ କାମ କରୁଛନ୍ତି। ତ ତାଙ୍କ ବିଷୟରେ ମୁଁ ଟିପ୍ପଣୀ ଦେବାଟା ଠିକ ହବନି। ବଟ୍ ମୁଁ ତାଙ୍କୁ ସପୋର୍ଟ କରିବା ପାଇଁ ଆସିଛି ସିନେମା ଦେଖିବା ପାଇଁ ଆଉ ଆଶା କରିବି ଆପଣମାନେ ବି ସେଇ ସପୋର୍ଟଟା ତାଙ୍କୁ ଦେବେ।
ସତ କହୁଛି, ବହୁତ ହି ଗ୍ରିପିଂ ଅଛି ସିନେମାଟା। ଫର୍ଷ୍ଟ ହାଫରେ ଜଣେ ନିଶ୍ଚୟ ବସିବ ସେକେଣ୍ଡ ହାଫରେ କଣ ହଉଛି ବୋଲି, କାରଣ ଗୋଟେ ସସ୍ପେନ୍ସ ଅଛି ଏବଂ ସେଇ ସସ୍ପେନ୍ସ ଭିତରେ ଯୋଉ ଗୋଟେ ଠାକୁରାଣୀଙ୍କ ଯାତ୍ରା ଅଛି, ସେଇଟା ମଧ୍ୟ ଭଲ ଲାଗୁଛି। ନିଛକ ଓଡ଼ିଆ କାହାଣୀ, ଓଡ଼ିଆ ଛୁଙ୍କ ଆମେ ଯାହାକୁ କହିବା। ଆଉ ନାଁଟା ମଧ୍ୟ ବହୁତ ହି ସୁନ୍ଦର ହେଇଛି, ପୋୟୋଦକମ। ତେଣୁ ମତେ ଲାଗୁଛି ଏଇଟା ଗୋଟେ ଏଭଳି ସିନେମା, ଗୋଟେ ଯୋଉ କହନ୍ତି ଆମକୁ ଆମ ସବୁ ଗୋଟେ ଭାବାନ୍ତର ସୃଷ୍ଟି କରୁଛି, ଗୋଟେ ପଜିଟିଭ ମାଇଣ୍ଡ ଦଉଛି ଆମ ସମସ୍ତଙ୍କୁ। ଏବଂ ମୁଁ ମାନେ କହନ୍ତି, ସମସ୍ତେ କହନ୍ତି ସିନେମା ଆମେ ବିଭିନ୍ନ କାରଣ ପାଇଁ ଦେଖୁ। କିଏ ଆସେ ନିଜର ଫେଭରେଟ ଷ୍ଟାରକୁ ଦେଖିବା ପାଇଁ, କାହାର କଣ ସବୁ ଫେଭରେଟ ଥାଏ, କିମ୍ବା କିଏ ଗୀତ ଶୁଣିବାକୁ ଆସନ୍ତି।
ମୋ ପାଇଁ ଦି ତିନିଟି କାରଣ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ପ୍ରଥମତଃ ଫିମେଲ ପ୍ରଡ୍ୟୁସର, ତେଣୁ ମୁଁ ଜାଣିଛି ଗୋଟେ ମହିଳାକୁ ଆଗକୁ ଆସି କାମ କରିବା ବହୁତ କଷ୍ଟ। ସେଥିପାଇଁ ଗୁନଗୁନ ଗୋଟେ ସାନ ଭଉଣୀ, ତାକୁ ମୋର ବହୁତ ବହୁତ ଶୁଭକାମନା, ସାଧୁବାଦ। ଆଉ ବଢିଆ ଆକ୍ଟିଂ ମଧ୍ୟ ସେ କରିଛନ୍ତି। ଏବଂ ତା ସହିତ ସେକେଣ୍ଡ କଥା ହଉଛି ଆମର ଶିବୁ ଭାଇ, ଯିଏକି ଏତେ ଦିନ ପରେ ଆମେ ତାଙ୍କର କାମକୁ ଦେଖିଲୁ। ମୁଁ ତାଙ୍କୁ ବହୁତ ଆଗରୁ ଜାଣିଛି, ବହୁତ ଭଲ ଜଣେ ଏଡିଟର ଭାବରେ ଏଷ୍ଟାବ୍ଲିଶ ଥିଲେ ଏବଂ ଆଜି ବଢିଆ ସୁନ୍ଦର କାହାଣୀ, ବଢିଆ ସବୁ ଜିନିଷ କରିଛନ୍ତି, ବାନ୍ଧିକି ରଖିପାରୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ବହୁତ ବହୁତ କଂଗ୍ରାଚୁଲେସନ। ଏବଂ ତୃତୀୟ ହେଲା ଯୋଉ ନାଁଟା ପୁୟୋଦକମ, ଠିକ ଉଚ୍ଚାରଣ କରୁଛି ତ? ପୁୟୋଦକମ। ତେଣୁ ମତେ ଆକ୍ଚୁଆଲି ସତରେ କହୁଛି, ମତେ ତାର ମାନେ ଜଣା ନଥିଲା, କିନ୍ତୁ ଟିକେ ଆସିଲା ପରେ ସେଟା ଆମେ ବୁଝିପାରିଲୁ ଜିନିଷଟି କଣ। ତେଣୁ ଆମର ଶାସ୍ତ୍ରର ଏଥିରେ ମତ ବି ଅଛି, ଏଥିରେ କାହାଣୀରେ ବହୁତ କିଛି ଅଛି, ଯୋଉଟାକି ମୁଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଦର୍ଶକଙ୍କୁ କହିବି ଯେ ପ୍ଲିଜ ଆସନ୍ତୁ, ଦେଖନ୍ତୁ ଏବଂ let's support Odia cinema. Of course I can say କି ମାଇଲ୍ସ ଟୁ ଗୋ। ଏଇଟା ମାନେ ଯୋଉ କହନ୍ତି, ଏଇଟା ପିନାକଲ ନୁହେଁ, ଆହୁରି ଆଗକୁ ବହୁତ ଭଲ କରିବାର ଅଛି, କିନ୍ତୁ it's a very good step, very welcoming step.